ବର୍ତ୍ତମାନ ରାଜ୍ୟରେ ଯେଉଁ ସାମ୍ପ୍ରତିକ ସ୍ୱାସ୍ଥ୍ୟ ସେବାର ଅବନତି ଦେଖାଦେଇଛି ସାରା ଓଡ଼ିଶା ଭିତରେ, ଗତ କିଛି ଦିନ ଭିତରେ ଭୁବନେଶ୍ୱରର ହସ୍ପିଟାଲରେ ପ୍ରସବ କଥା ହଉ, ଭଦ୍ରକ ହସ୍ପିଟାଲରେ ଗତକାଲି ଜଣେ ମହିଳା ବାଟରେ ପ୍ରସବ କଥା ହଉ, ବା ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର ଆସୁଛି ଏବଂ ରାଜ୍ୟରେ ଥିବା ସରକାର କ'ଣ ପାଇଁ ସେଇ ସ୍ୱାସ୍ଥ୍ୟକୁ ଧରିକିରି ଗତ 5 ଦିନ ଧରି ଯେଉଁ ଭାବରେ ବ୍ୟାପକ ଗସ୍ତ କଲେ, ତାର ଯଦି ଭିତର କଥାଟିକୁ ମୁଁ ଆପଣମାନଙ୍କ ଆଗରେ ରଖିବି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଓଡ଼ିଶା କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗତ ବର୍ଷ ତୁଳନାରେ ପଛେଇଛି। ଏଇ କିଛି ଦିନ ତଳେ ନୀତି ଆୟୋଗ ଗୋଟିଏ ରିପୋର୍ଟ ପ୍ରକାଶିତ କରିଛନ୍ତି, ଯେଉଁ ରିପୋର୍ଟରେ ଗତ ବର୍ଷ 21ଟି ରାଜ୍ୟ, ସାରା ଭାରତ ବର୍ଷରେ 21ଟି ବଡ଼ ରାଜ୍ୟ, ଯେଉଁମାନେ ରାଜ୍ୟମାନଙ୍କୁ ନେଇକରି ଏ ସର୍ଭେ କରାଯାଇଥିଲା, ତା ଭିତରେ ଓଡ଼ିଶାର ସ୍ଥାନ 18 ନମ୍ବରରେ ଥିଲା ବେସ୍ ଇୟର, ଏବଂ ଗତ ରେଫରେନ୍ସ ଇୟର ଯଦି ଆପଣ ଦେଖିବେ, ଏଥିରେ ଓଡ଼ିଶା ଖସି ଆସିଛି 19 ନମ୍ବରକୁ, ଅର୍ଥାତ୍ ତଳ ଆଡ଼ୁ 3 ନମ୍ବରରେ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟର ଅବସ୍ଥା। ଏବଂ ଯଦି ଓଡ଼ିଶାର ସ୍ୱାସ୍ଥ୍ୟର କ୍ଷେତ୍ରକୁ ଆପଣ ଦେଖିବେ, ଓଡ଼ିଶା ଗତ ବର୍ଷ ତୁଳନାରେ ଏ ରେଫରେନ୍ସ ଇୟରରେ 3.46% ଇଏ ପଛେଇଛି, ଆଗକୁ ଯାଇନି, ପଛେଇଛି। 20 ବର୍ଷର ଶାସନ ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ସ୍ୱାସ୍ଥ୍ୟ ବିଭାଗଟି ମୂଳରୁ ଆଜି ପର୍ଯ୍ୟନ୍ତ ରହିଛି ଏବଂ 15-16 ତୁଳନାରେ 17-18ରେ ସ୍ୱାସ୍ଥ୍ୟ ଅବସ୍ଥା 3.46 ପଏଣ୍ଟ ପଛେଇଛି। ଏବଂ ପଛେଇବାର ଯେଉଁ ପ୍ରମୁଖ କାରଣକୁ ନୀତି ଆୟୋଗ ଦର୍ଶାଇଛନ୍ତି, ପ୍ରମୁଖ 8ଟି କାରଣକୁ ନୀତି ଆୟୋଗ ଦର୍ଶାଇଛନ୍ତି ତାଙ୍କର ଇଣ୍ଡେକ୍ସରେ। ପ୍ରଥମ ହେଉଛି ଫୁଲ ଇମ୍ୟୁନାଇଜେସନ କଭର। ସେଥିରେ ପୂର୍ବ ବର୍ଷରେ 85.3% ଥିବାବେଳେ ରେଫରେନ୍ସ ଇୟରରେ 59.8କୁ ଖସି ଆସିଛି। ଇଏ ହେଉଛି ଇମ୍ୟୁନାଇଜେସନ କଥା। ଇନଷ୍ଟିଟ୍ୟୁସନାଲ ଡେଲିଭରି କଥା ଆପଣ ଯଦି ଦେଖିବେ, ବେସ୍ ଇୟରରେ 73.5 ଥିଲାବେଳେ ରେଫରେନ୍ସ ଇୟରରେ ସେଟା 70.9କୁ ଖସି ଆସିଛି। ଟ୍ୟୁବରକୁଲୋସିସ୍ 99% ଚିହ୍ନଟ ହେଉଥିଲା ବେଳେ ତାହା 159 ଚିହ୍ନଟ ହେଇଛି, ଅର୍ଥାତ୍ ଟ୍ୟୁବରକୁଲୋସିସ୍ ଅଧିକା ଚିହ୍ନଟ ହେଉଛି। ଟ୍ୟୁବରକୁଲୋସିସ୍ର ଟ୍ରିଟମେଣ୍ଟ ତାର ରେଫରେନ୍ସ ଯଦି ଦେଖିବେ, 88.9% ଥିଲାବେଳେ ତାହା ବର୍ତ୍ତମାନ ଟ୍ରିଟମେଣ୍ଟ ହାର କମିକିରି 72.5% ହେଇଛି। Vacancy of medical officers PHC ଗୁଡ଼ିକରେ ଯଦି ଦେଖିବେ, ଆଗରୁ 26.9% ଭ୍ୟାକେନ୍ସି ଥିଲା, ଏବେ ତାହା ବଢ଼ିକିରି 31.9% ହେଇଛି। Vacancy of speciality at district hospital ଯଦି ଆପଣ ଦେଖିବେ, ଆଗରୁ 19% ଥିଲା, ବର୍ତ୍ତମାନ ତାହା ବଢ଼ିକିରି 27.4% ହେଇଛି। ପ୍ରପୋର୍ସନ ଅଫ ଫଙ୍କସନାଲ, ଯଦି ପିଏଚସି ର ଫଙ୍କସନାଲକୁ ଆପଣ ଦେଖିବେ, ଆଗରୁ 30% ପିଏଚସି ଫଙ୍କସନାଲ କରୁଥିଲା, ବର୍ତ୍ତମାନ ସେଟା କମିକିରି 26.4% ହେଇଛି। ରେଜିଷ୍ଟ୍ରେସନ ଅଫ ବାର୍ଥ, ଛୁଆମାନଙ୍କର ଜନ୍ମର ହାର ମାନେ ରେଜିଷ୍ଟ୍ରେସନ, ତାକୁ ଯଦି ଦେଖିବେ, ଆଗରୁ ସେଇଟା 98.5 ହଉଥିଲା, ବର୍ତ୍ତମାନ କମିକିରି 97.5 ହେଇଛି। ଇଏ 8ଟି ପଏଣ୍ଟକୁ ନୀତି ଆୟୋଗ ଦର୍ଶେଇଛନ୍ତି ଯେ ଓଡ଼ିଶା ସରକାର କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି କରୁଛନ୍ତି। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ କ'ଣ ପାଇଁ ବର୍ତ୍ତମାନ ବାବୁମାନେ ବ୍ୟସ୍ତ ବିବ୍ରତ ହେଇକରି ବୁଲୁଛନ୍ତି, ନିଜର ଦୋଷକୁ ଲୁଚେଇବା ପାଇଁ ଏଭଳି ଏକ ଅଭିନବ ଯୋଜନା କରୁଛନ୍ତି। 2017-18ରେ ଇକୋନୋମିକ ସର୍ଭେ ରିପୋର୍ଟ ଓଡ଼ିଶା ସରକାର କରିଥିଲେ। ଇକୋନୋମିକ ସର୍ଭେ ରିପୋର୍ଟରେ ଓଡ଼ିଶା ସରକାରଙ୍କର ଯୋଉ ରିପୋର୍ଟ ହେଇଥିଲା, ତା ଦେହରେ ଦର୍ଶାଇଥିଲେ ଯେ ଭାରତ ବର୍ଷରେ 1 ଲକ୍ଷ ଲୋକରେ 10.6% ଡକ୍ଟର ରହୁଥିବା ବେଳେ ଓଡ଼ିଶାରେ ସେ ଡକ୍ଟର ରେସିଓ ହେଉଛି 8.4। ଏଇଟା ଆମ ରିପୋର୍ଟ ନୁହଁ, ଇଏ ହେଉଛି ଓଡ଼ିଶା ସରକାରଙ୍କର ଇକୋନୋମିକ ସର୍ଭେର ରିପୋର୍ଟ। ଆପଣଙ୍କର ଟିଏମଏସଟି ଦ୍ୱାରା ଗୋଟିଏ ସର୍ଭେ କରିଥିଲେ, ଯୋଉ ସର୍ଭେରେ ବାହାରିଥିଲା ଯେ ନିରାମୟ ଯୋଜନା କରିଛନ୍ତି, ଲୋକଙ୍କୁ କୁଆଡ଼େ ମାଗଣାରେ ଔଷଧ ଦଉଛନ୍ତି। ସେ ସର୍ଭେର ରିପୋର୍ଟ କହୁଛି ଯେ 80% ଲୋକ ନିଜ ପକେଟରୁ ପଇସା ଦେଇକିରି କିଣୁଛନ୍ତି। ଏବଂ ଏଇ କିଛି ଦିନ ତଳେ ସଦ୍ୟ 7/2/2019ରେ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ରଖିଛନ୍ତି ଯେ 2851 ଡାକ୍ତର ପଦବୀ ଖାଲି ଅଛି। ଇଏ ତ ହେଉଛି ଓଡ଼ିଶାର ବାସ୍ତବ ସ୍ଥିତି। 112ଟି ପିଏଚସିରେ ବିଜୁଳିର ବ୍ୟବସ୍ଥା ନାହିଁ। 5298 ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ 1239ର ନିଜସ୍ୱ ଘର ନାହିଁ। 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି। 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ। 25% ପିଏଚସିରେ ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି।
5240 ସ୍ୱାସ୍ଥ୍ୟ ସହାୟକ ପଦବୀ ଭିତରୁ 1896 ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି। ଇଏ ତ ହେଉଛି ଓଡ଼ିଶା ସରକାରଙ୍କର ବାସ୍ତବ ଚିତ୍ର, ଯୋଉ ଚିତ୍ରକୁ ଘୋଡ଼େଇବାକୁ ଯାଇକରି ସରକାର ନୂଆ ନୂଆ ନାଟକ କରୁଛନ୍ତି। ଆପଣ 2 ଦିନ ତଳେ ଦେଖିଥିବେ ଯେ ଯୋଉଭଳି ଭାବରେ ସୁନ୍ଦରଗଡ଼ରେ ଯାଇକରି ଜଣକୁ ସସ୍ପେଣ୍ଡ କଲେ। ଆପଣ କାହାକୁ ସସ୍ପେଣ୍ଡ କରିବେ, ଆମର ସେଥିପାଇଁ ବିରୋଧ ନାହିଁ, ଆମେ ସସ୍ପେଣ୍ଡକୁ ବିରୋଧ କରୁନୁ, ଆମର ବିରୋଧ ହେଉଛି ବ୍ୟବସ୍ଥାକୁ। ଆମେ କୋଉ କଥା କହୁଛୁ? ଆପଣ ଯଦି ସୁନ୍ଦରଗଡ଼ ହସ୍ପିଟାଲର କଥାକୁ ଦେଖିବେ, ସୁନ୍ଦରଗଡ଼ ହସ୍ପିଟାଲରେ ମୋଟେ ଦିନ ଭିତରେ 6 ଜଣ LT ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ ଅଛନ୍ତି। ସେମାନେ ଗୋଟିଏ ଦିନରେ 500 ଲୋକଙ୍କର ଟେଷ୍ଟ କରନ୍ତି, ଯାହା ରିପୋର୍ଟ କହୁଛି। ଅର୍ଥାତ୍ ଗୋଟିଏ ଲୋକ 2 ଜଣ LT ଯିଏ ରକ୍ତ ମଳମୂତ୍ର ପରୀକ୍ଷା କରିବେ, ସେ 170 ଜଣଙ୍କର ଦିନରେ କରିବେ। ଯୋଉ 170 ଜଣଙ୍କର କରିବେ, ମତେ ତ ସନ୍ଦେହ ଲାଗୁଛି ଯେ ସେ ରିପୋର୍ଟ ଠିକ ଭାବରେ ଦେଉପାରିଥିବେ କି ନାହିଁ। ଯୋଉ ହସ୍ପିଟାଲକୁ 25,000 ଲୋକ ଆସୁଛନ୍ତି ମାସରେ, ସେଠି ମୋଟେ ଟ୍ରିଟମେଣ୍ଟ ହେଇପାରୁଛନ୍ତି 5,000 ଲୋକ। 5,000 ଲୋକଙ୍କର 15,000 ଟେଷ୍ଟ ହେଇଛି, ତାହେଲେ ବାକି ଲୋକ କୁଆଡ଼େ ଯିବେ? ବାକି ଲୋକ ତ ମନକୁ ବାହାରକୁ ଯିବେ। ତେଣୁ ଆପଣ ସେ ବ୍ୟବସ୍ଥାକୁ ସୁଧାରିଲେ ନାହିଁ, LT ବଢେଇଲେ ନାହିଁ, ଲାବ ଟେକ୍ନିସିଆନ ବଢେଇଲେ ନାହିଁ, ଲାବୋରେଟୋରୀ ଇନଷ୍ଟ୍ରୁମେଣ୍ଟ ବଢେଇଲେ ନାହିଁ। କଣ କଲେ ନା ଆଇୱାଶ କରିବା ପାଇଁ ଆପଣ ଜଣକୁ ସସ୍ପେଣ୍ଡ କରିଦେଲେ। ପୁଣି କାହାକୁ ସସ୍ପେଣ୍ଡ କଲେ? ଜଣେ ଭଦ୍ରଲୋକ ଯିଏକି ରାତି ଅଧ ପାହାନ୍ତି ପରେ ନିଜ ଡ୍ୟୁଟି ଛାଡ଼ିକିରି ଆସିକିରି ହସ୍ପିଟାଲରେ କାମ କରନ୍ତି, ବାହାରେ କୋଉଠି ଦେଖନ୍ତି ନାହିଁ, ଦେବତା ତୁଲ୍ୟ ଜଣେ ଲୋକ। ସେ କୋଉ ଆମ ଦଳର ଲୋକ ନୁହଁ, ସେ ଜଣେ ଭଦ୍ରଲୋକ, ଜଣେ ସମାଜର ସେବକ। ସିଏ ଡାକ୍ତର ହେଇଥିଲେ ବି ଜଣେ ସମାଜର ସେବକ। ଆପଣ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି ନିଜର ଦୋଷକୁ ଘୋଡ଼େଇବାକୁ ଯାଇକି, ଯୋଉ ଆମେ ଯୋଉ କଥାରେ କହୁଛୁ। ଆପଣ ବର୍ତ୍ତମାନ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଯୋଜନା ହେଲା ଯେ ଡାଇଲିସିସ୍ ସମସ୍ତଙ୍କୁ ମାଗଣାରେ ଦିଆଯିବ। ଆପଣ କାହାକୁ ଦେଲେ ଡାଇଲିସିସ୍ର ଯୋଜନା? ସାରା ଓଡ଼ିଶାରେ ଆପଣ ଯୋଉଟା ଆଜି ଦେଇଛନ୍ତି, ଯୋଉ ଡାଇଲିସିସ୍ ସେଣ୍ଟରକୁ ଯାଇଥିଲେ, ରାହି କେୟାର ବୋଲି ଗୋଟିଏ ସଂସ୍ଥାକୁ ଦେଲେ, ଦକ୍ଷିଣୀର ସଂସ୍ଥା, ଆପଣ ତାକୁ ଆଉଟସୋର୍ସିଂରେ ଦେଇ ଦେଇଛନ୍ତି। ଯଦି ତାକୁ ଆଉଟସୋର୍ସିଂରେ ଦେଲେ, ତାହେଲେ ତାକୁ ମଧ୍ୟ ଦେଇଥାନ୍ତେ ଯେ ତାର ଯୋଉ ଟେଷ୍ଟ ହେବ ସେ ତା ପାଖରେ କରିବ। ତେଣୁ ନିଜର ତ୍ରୁଟିକୁ ଲୁଚେଇବାକୁ ଯାଇକିରି ସରକାର ସେଠି ଗୋଟିଏ ଷ୍ଟଣ୍ଟ ଖେଳିଛନ୍ତି। ତେଣୁ ଆମେ କାହାକୁ ଆପଣ କାର୍ଯ୍ୟରେ ଖିଲାପ କଲେ ତା ଉପରେ ଆକ୍ସନ ନେବେ, ତାକୁ ଆମର ବିରୋଧ ନାହିଁ। ଆମର ବିରୋଧ ହେଉଛି ଆପଣ ଆପଣଙ୍କର ଦୋଷକୁ ଲୁଚେଇବାକୁ ଯାଇକିରି ଏଭଳି ଏକ ଷ୍ଟଣ୍ଟ କରୁଛନ୍ତି। ଆପଣ ଦେଖିବେ, ଗତକାଲି ମୁଖ୍ୟମନ୍ତ୍ରୀ ତିନୋଟି ଜାଗାରେ ଘୋଷଣା କଲେ, ତିନୋଟି ମେଡିକାଲ କଲେଜ। ଗୋଟିଏ କୋରାପୁଟ ମେଡିକାଲ କଲେଜର କଥା କଲେ, ଗୋଟିଏ ମାଲକାନଗିରି କଥା କହିଲେ, ଗୋଟିଏ ନବରଙ୍ଗପୁର କଥା କହିଲେ। କଣ ପାଇଁ କହିଲେ? କୋରାପୁଟ ମେଡିକାଲ କଲେଜର ଅବସ୍ଥା କଣ? କୋରାପୁଟ ମେଡିକାଲ କଲେଜରେ ଆପଣଙ୍କର କ୍ୟାମେରା ବାଲାକୁ ଆଜି ପଠାନ୍ତୁ, ଦେଖିବେ ସେଠି କାଜୁଆଲିଟି କାର୍ଯ୍ୟକ୍ରମ ନାହିଁ। ସେଠି ଆପଣଙ୍କର 5 5 5 15ଟି ମେଡିସିନ, ଶିଶୁ, ପେଡିଆଟ୍ରିକ ସର୍ଜରୀ, ମୋଟେ 15ଟି ICU bed medical college. ସେଥିରେ ଆପଣଙ୍କର ମେଡିକାଲ ପ୍ରଫେସର ଯିଏ, ମେଡିସିନ ଯିଏ ପ୍ରଫେସର, ସେ ପଦବୀ ଖାଲି, ଆସୋସିଏଟ ପ୍ରଫେସର ସେ ପଦବୀ ଖାଲି। ଆପଣ ଘୋଷଣା କଣ କରିଦେଲେ? ଆମେ ପୁଣି ଘର କରିଦେବୁ, ଗାଡି ଦେଇଦେବୁ। କଣ ହବ? ଆପଣ ତ ଯୋଉ ଲୋକ ସେଠି ଦରକାର, ଡାକ୍ତର ଦରକାର, ଆପଣ ଡାକ୍ତର ଦେଇପାରୁନାହାନ୍ତି। କେତେ ସେଠି ଡାକ୍ତର ବର୍ତ୍ତମାନ ଖାଲି ଆପଣଙ୍କର? 112 ଡାକ୍ତର ପଦବୀ ଖାଲି ସେ ଜିଲ୍ଲାରେ କୋରାପୁଟରେ। ଆପଣ 112 ଡାକ୍ତର ପଦବୀ ଦେବା ପାଇଁ ଚିନ୍ତା କଲେନି। ଆପଣ ସେଇଭଳି ଭାବରେ ମାଲକାନଗିରିରେ କହିଲେ ଆମେ ଦେଇଦେବୁ। ଡାକ୍ତର କେତେ ସେଠି ଖାଲି? 64 ଜଣ ଡାକ୍ତର ସେଠି ନାହାନ୍ତି। ତାଙ୍କ ପାଇଁ ତ ଆପଣ ଚିନ୍ତା କଲେନି। ସେଠି ଲାବ୍ ଟେକ୍ନିସିଆନ ନାହାନ୍ତି, ସେଠି ଆପଣଙ୍କର ସ୍ୱାସ୍ଥ୍ୟ ସହାୟକ ନାହାନ୍ତି। ଇଏ ତ ସେଠିକାର ବାସ୍ତବ ସ୍ଥିତି। ନବରଙ୍ଗପୁର ଆପଣ ଅବସ୍ଥା ଦେଖନ୍ତୁ, ନବରଙ୍ଗପୁରରେ ପାଖାପାଖି 99 ଜଣ ଡାକ୍ତର ନାହାନ୍ତି। ଆପଣ ସେ କଥା ତ ଚିନ୍ତା କଲେନି। ଆପଣ କଣ କହିଲେ ନା ରୋଗୀ କଲ୍ୟାଣ ସମିତିକୁ ଆମେ ପଇସା ଦେବୁ। କଣ ପାଇଁ ରୋଗୀ କଲ୍ୟାଣ ସମିତିକୁ ଆପଣ ପଇସା ଦେବେ? ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଣ ସେଠି କାମ କରୁନି? ଆପଣ ପରା ଗରିବ ରୋଗୀମାନଙ୍କ ପାଇଁ କହିଲେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛୁ, ତାହେଲେ ରୋଗୀ କଲ୍ୟାଣ ସମିତିକୁ ପଇସା ଦେଲେ ଗରିବ ଲୋକ କଣ କରିବ? ଗରିବ ଲୋକ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇବା କଥା। ଆଜି ଯଦି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କଥା ଆପଣ ଚିନ୍ତା କରିବେ, ମ୍ୟାଲେରିଆର କଥା ଚିନ୍ତା କରିବେ, ଏଇ ତିନୋଟି ଜିଲ୍ଲାରେ ସବୁଠୁ ଅଧିକା ମୃତ୍ୟୁବରଣ କରୁଛନ୍ତି। ସରକାର ସେଥିପାଇଁ କିଛି କଲେନି। ଭାରତ ବର୍ଷରେ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ମ୍ୟାଲେରିଆରେ ମୃତ୍ୟୁ ହାର କମେଇଲୁ, କିନ୍ତୁ ଭାରତ ସରକାରଙ୍କର ରିପୋର୍ଟ କହୁଛି ଓଡ଼ିଶା ସରକାର ହେଉଛନ୍ତି 3 ନମ୍ବର। ଇଏ 3 ନମ୍ବରରେ ଅଛନ୍ତି ଭାରତ ବର୍ଷ ଭିତରେ ସର୍ବାଧିକ ଲୋକ ମ୍ୟାଲେରିଆରେ ମରୁଛନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କ ରିପୋର୍ଟ। ଯଦି ଆମେ ରୁରାଲ ହେଲ୍ଥ ଷ୍ଟଡିଜକୁ ଦେଖିବା ଯେ ଏଠି ଯୋଉଭଳି ଭାବରେ ଆପଣଙ୍କର ପଦପଦବୀ ରହିବା କଥା ବିଭିନ୍ନ ଜାଗାରେ, ସେ ପଦପଦବୀ ଆଜି ନାହିଁ। ତେଣୁ ଇଏ ହେଉଛି ଓଡ଼ିଶାର ବାସ୍ତବ ସ୍ଥିତି, ଯୋଉ ବାସ୍ତବ ସ୍ଥିତିକୁ ସରକାର ଲୁଚେଇବା ପାଇଁ ନୂଆ ନୂଆ ପଲିଟିକାଲ, ନୂଆ ନୂଆ ମିଡିଆ ଷ୍ଟଣ୍ଟ କରୁଛନ୍ତି। ଗତକାଲି ଯୋଉଟା କଲେ ମିଡିଆ ଷ୍ଟଣ୍ଟ, ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି ତିନୋଟି ଯାକ ଜାଗାରେ ବଢେଇବେ। ସେ କେବେ ସେ ତିନୋଟି ଯାକ ଜାଗାରେ ଶୁଭ ଦେବେ ଏବଂ କୋଉ ଦିନ ତାକୁ ଉଦ୍ଘାଟନ କରିବେ ସେ ବିଷୟ କହିବେ କି? ଆଗରୁ ଅନେକ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ଯେତେବେଳେ ପ୍ରଶ୍ନ କରାଯାଉଛି ଯେ କାହିଁକି ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଯାଉନାହାନ୍ତି, କାହିଁକି ସ୍ଥାନୀୟ ଏମଏଲଏ ଯାଉନାହାନ୍ତି, କାହିଁକି ସ୍ଥାନୀୟ ଏମପି ଯାଉନାହାନ୍ତି, ସେତେବେଳେ କୁହାଯାଉଛି ମୁଁ ପଠେଇଥିଲି। ଆପଣ ପଠେଇବାରେ ଆମର ଆପତ୍ତି ନାହିଁ, କିନ୍ତୁ ଯୋଉଭଳି ଭାବରେ ଆପଣ ଷ୍ଟଣ୍ଟ କରୁଛନ୍ତି, ପଇସା କାହାର ଖର୍ଚ୍ଚ ହଉଛି? ଯୋଉ ହେଲିକପ୍ଟରରେ ଆମେ ଯାଉଛନ୍ତି ବୁଲିବା ପାଇଁ, କାହାର ପଇସା ଖର୍ଚ୍ଚ ହଉଛି? 30 ମିନିଟ ଭିତରେ ଆପଣ କଣ ସିଦ୍ଧ କରିବାକୁ ଚାହୁଁଛନ୍ତି? ଆପଣ ଯଦି ଏତେ ପାରିବାର ଅଫିସର, ଆପଣ କଣ ପାଇଁ ଭୁବନେଶ୍ୱରରେ ମାଟି ଯେତେବେଳେ ବାହାରେ ପ୍ରସବ କଲା, ତା ଉପରେ କାହିଁକି ଆପଣ ଆକ୍ସନ ନେଲେ ନାହିଁ? ଯଦି ଭଦ୍ରକରେ ମାଟି ବାହାରେ ପ୍ରସବ କଲା, ଆପଣ ତା ଉପରେ କାହିଁକି ଆକ୍ସନ ନେଲେ ନାହିଁ? କେଉଁଝରରେ ଯେତେବେଳେ ଆପଣଙ୍କର ପାଣି ପଶି ଯାଉଛି, କାଲି ଆମେ ଗଣମାଧ୍ୟମରେ ଦେଖୁଥିଲୁ, ସେଠିକାର ଡାକ୍ତର କହୁଛନ୍ତି ଆଜ୍ଞା ମତେ ତ ଇନଫେକ୍ସନ ହେଇଯିବ, ଏଠି ରୋଗୀକୁ କଣ ଇନଫେକ୍ସନ ହବ? ଇଏ ହଉଛି ବାସ୍ତବ ସ୍ଥିତି। ନିଜ ସ୍ଥିତିରୁ ସରକାର ଖସିବା ପାଇଁ ଗୋଟିଏ ମିଡିଆ ଷ୍ଟଣ୍ଟ କରୁଛନ୍ତି।
ଭେଳିକି।
ଝାଳ କଷ୍ଟ ଅର୍ଜିତ ଧନ ଓଡ଼ିଶା ସରକାରଙ୍କର, ଯୋଉ ଆପଣ ଗାଡ଼ିରେ ବୁଲୁଛନ୍ତି, ତ ଓଡ଼ିଶା ସରକାର, ଓଡ଼ିଶାର ସାଧାରଣ ଗରିବ ଜନତାର କଷ୍ଟ ଉପାର୍ଜିତ ଧନ। ଆପଣ କଣ ଦେଲେ? କଣ ଗୋଟେ ଘେରା ବୁଲିକିରି ପଳେଇଲେ, ଜଣକୁ ସସ୍ପେଣ୍ଡ କରିଦେଲେ। ବାସ୍ତବ ସ୍ଥିତି ହଉଛି ଏଇଆ। ମୁଁ ଯୋଉ ସ୍ଥିତି ଆପଣଙ୍କ ଆଗରେ ରଖିଲି, ନୀତି ଆୟୋଗର ରିପୋର୍ଟ କୁହନ୍ତୁ ବା ରୁରାଲ ହେଲ୍ଥ ଷ୍ଟଡିଜର ରିପୋର୍ଟ କୁହନ୍ତୁ, ୟାର ଉତ୍ତର ଦେବେ କି? ଆଉ ୟାକୁ କେତେ ଦିନ ଭିତରେ, 20 ବର୍ଷ ରହିଲା ପରେ ବର୍ତ୍ତମାନ ମୋ ସରକାର, ଆଗରୁ କାହା ସରକାର ଚାଲିଥିଲା? ତେଣୁ ଇଏ ଗୋଟିଏ କେବଳ ମିଡିଆ ଷ୍ଟଣ୍ଟ। ମୁଁ ଭାବୁଛି ନୀତି ଆୟୋଗର ରିପୋର୍ଟ, ରୁରାଲ ହେଲ୍ଥ ଷ୍ଟଡିଜ, ୟା ଉପରେ ଯଦି ଓଡ଼ିଶା ସରକାର କାମ କରନ୍ତେ, ତାହେଲେ ପ୍ରକୃତରେ ଓଡ଼ିଶାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେଇପାରନ୍ତା। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବା ତାଙ୍କର ଲକ୍ଷ୍ୟ ନୁହେଁ, କେବଳ ଗୋଟିଏ ମିଡିଆ ଷ୍ଟଣ୍ଟ କରିକିରି ଲୋକମାନଙ୍କୁ, ଗରିବ ଲୋକଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସେବାରୁ ଦୂରେଇ ଦେବା, ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ।
ଆଜ୍ଞା, ମନ୍ତ୍ରୀ, ବିଧାୟକ, ଏମପି ଯିବା କ'ଣ ବାଧ୍ୟତାମୂଳକ? ଅତୀତରେ ମଧ୍ୟ ଅନେକ ଥର ସଚିବମାନେ ଜିଲ୍ଲା ଦାୟିତ୍ୱ ରହିଛନ୍ତି, ସେମାନେ ମଧ୍ୟ ଯାଆନ୍ତି, ବିଭିନ୍ନ ଯୋଜନାର ସମୀକ୍ଷା କରନ୍ତି। ତ ସେଠି ଏମପି, ଏମଏଲଏ କ'ଣ ବାଧ୍ୟତାମୂଳକ ଯିବା ତାଙ୍କ ସହିତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯଦି ଆମେ ଗୋଟିଏ କଥାକୁ ସମାଧାନ କରିବାକୁ ଚାହୁଁଛୁ, ତାହେଲେ କିଏ ଯାଆନ୍ତି ସାଙ୍ଗରେ? ସ୍ଥାନୀୟ ଲୋକଟା ଯାଇଥାଏ, ଏମଏଲଏ ଯାଇଥିବ, ଏମପି ଯାଇଥିବେ, କଲେକ୍ଟର ଯାଇଥିବେ, ସ୍ଥାନୀୟ ଅଫିସର ମାନେ ଯାଇଥିବେ। ଯଦି ଗୋଟେ ଜିନିଷର ଆପଣ ସମାଧାନ ଚାହୁଁଛନ୍ତି, ଆପଣ ସମାଧାନ ଚାହୁଁନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ ଆପଣ ସମାଧାନ ଚାହୁଁନାହାନ୍ତି। ଆପଣ ଗତ ଦିନରେ ଅନେକ ଘୋଷଣା କରିଛନ୍ତି। ମୁଁ ଯୋଉ ତଥ୍ୟ ଥୋଇଲି, ମୁଁ ଯୋଉ ତଥ୍ୟ ଆପଣଙ୍କ ଆଗରେ ଥୋଇଲି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ରାଜ୍ୟ ସରକାରଙ୍କୁ ଯାଇକି ପଚାରନ୍ତୁ ଯେ ବେସ୍ ଇୟର ଅପେକ୍ଷା ରେଫରେନ୍ସ ଇୟରରେ ଆପଣ କାହିଁକି ହେଲ୍ଥ କ୍ଷେତ୍ରରେ ଆପଣ ଖସିଛନ୍ତି। ତାର ଉତ୍ତର ତ ସେମାନେ ରଖନ୍ତୁ। ଆଜି ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଷ୍ଟଣ୍ଟ କରାଯାଉଛି। ସେଥିପାଇଁ ନିଜେ ପଳେଇବା, ବୁଲି ଆସିବା, ଗୋଟେ ଦିନରେ 5ଟା ବୁଲି ଆସିବା, ଇଏ ହଉଛି ତାର କାରଣ।
ନାଇଁ, ବିଗତ ଦିନରେ ମଧ୍ୟ ଅନେକ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଥିଲା, ଶାସନ ସଚିବମାନେ ରାତ୍ରି ଯାପନ କରିବେ।
କଲେ କି?
ଏ ନାଇଁ, କଲେ କି ନାଇଁ, ଏ ଯେଉଁଭଳି ଭାବରେ ଗଣମାଧ୍ୟମରେ ଏ କଥା ଚାଲିଛି, ସେ କଥା ହଉଥିଲା କି? କେହି ମନା କରୁନାହିଁ ସଚିବ ଯାଇ କିଛି କରିବା ପାଇଁ।
ନାଇଁ, କରନ୍ତୁ, କିନ୍ତୁ
କିନ୍ତୁ ଇଏ କୋଉଠୁ ସେ ବିଗତ ଦିନ ମାନଙ୍କରେ ଯେଉଁମାନେ ଯାଇଥିଲେ ଆଉ ଆଜି ଯିବା, ଇଏ କ'ଣ ତଫାତ ନୁହେଁ କି?
ତେଣୁ ପ୍ରଥମେ ମୁଁ କହିବା କଥା ହେଉଛି, ଆମେ ଯୋଉ କଥା ଦାବି କରୁଛୁ, ସରକାର ସ୍ୱାସ୍ଥ୍ୟର ଭିତ୍ତିଭୂମି ସୁଦୃଢ଼ କରିବା ଦରକାର। ଯୋଉ ଯୋଉ କ୍ଷେତ୍ରରେ ସରକାର ପଛଉଛନ୍ତି, ଯୋଉ ରିପୋର୍ଟ ଅଛି, ରୁରାଲ ହେଲ୍ଥ ଷ୍ଟଡିଜର ରିପୋର୍ଟ କୁହନ୍ତୁ, ନୀତି ଆୟୋଗର ରିପୋର୍ଟ କୁହନ୍ତୁ, ଓଡ଼ିଶା ସରକାରଙ୍କର ନିଜସ୍ୱ ଇକୋନୋମିକ ସର୍ଭେ ରିପୋର୍ଟ କୁହନ୍ତୁ, ଏଥିରେ ତ ଆପଣ ପଛକୁ ଯାଉଛନ୍ତି। ଆପଣ ତାକୁ ନ ସୁଧାରିକିରି କାହାକୁ ଯାଇକିରି ଗୋଟେ ସସ୍ପେଣ୍ଡ କରିଦେବା, କାହା ଉପରେ ଗୋଟେ ଆକ୍ସନ ନେଇଯିବା, ତାର ମାନେ କଣ? ଆପଣ ଆଗେ ନିଜର ଏ କମିକୁ ଯଦି ସୁଧାରି ପାରିବେ, ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟର ସୁବିଧା ଲୋକମାନେ ପାଇପାରିବେ। ନହେଲେ ନାହିଁ, ଆମେ ୟାକୁ କେବଳ ଗୋଟିଏ ମିଡିଆ ଷ୍ଟଣ୍ଟ କରିକିରି ଆପଣମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ।
ଗୋଲକ ଭାଇ, କାଲି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ସାରା ରାଜ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ବଡ଼ ଆରେଞ୍ଜମେଣ୍ଟ। କିଭଳି ଭାବରେ ଆପଣ ତାଙ୍କୁ ଦେଖୁଛନ୍ତି ତାଙ୍କ ଜନ୍ମଦିନ?
ନାଇଁ, ଆମେ ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀ କାଲି ରକ୍ତଦାନ ଦିବସରେ ତିନୋଟି କଥା ଘୋଷଣା କରନ୍ତୁ।
ଶୁଭେଚ୍ଛା।
ଆମେ ତାଙ୍କର ଜନ୍ମ ଦିବସରେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ତିନିଟି କଥାର ଘୋଷଣା ଆମେ ଚାହୁଁଛୁ ଆସନ୍ତାକାଲି।
ଶୁଭେଚ୍ଛା ଦେବୁ।
ଯୋଉ ତିନୋଟି ଜିଲ୍ଲାର ବିଭିନ୍ନ ପ୍ରକାର ପ୍ରକଳ୍ପର ଘୋଷଣା କରିଛନ୍ତି, ସେ ପ୍ରକଳ୍ପ କୋଉ ଦିନ ସେ ଉଦ୍ଘାଟନ କରି, କୋଉ ଦିନ ଶୁଭ ଦେବେ ଆଉ କୋଉ ଦିନ ଉଦ୍ଘାଟନ କରିବେ, ଶୁଭ ଜନ୍ମ ଦିବସରେ ତାଙ୍କୁ ଓଡ଼ିଶାବାସୀ ଆହୁରି ଅଭିନନ୍ଦନ ଦେବେ, ଏ ଦୁଇଟି କଥା କହିଦିଅନ୍ତୁ। ଏବଂ ଯୋଉ ରିପୋର୍ଟ ଗୁଡ଼ିକ ଆମେ ରଖିଲୁ ନୀତି ଆୟୋଗ ଆଉ ରୁରାଲ ହେଲ୍ଥ ଷ୍ଟଡିଜର, କେତେ ଦିନ ଭିତରେ ଏ ପଦବୀ ସବୁ ପୂରଣ କରିବେ, ଏ କମିକୁ ପୂରଣ କରିବେ, ଆସନ୍ତାକାଲିର ଜନ୍ମଦିନରେ ଓଡ଼ିଶାବାସୀକୁ ସେ ଭେଟି ଦିଅନ୍ତୁ, ଏ କଥା କହିବେ।